ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜକୁ ସ୍ୱାଗତ କରୁଛୁ। ମୁଁ ବିଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆରମ୍ଭ ହେବ ଲାଞ୍ଜିପଲ୍ଲୀର ଅଧିଷ୍ଠାତ୍ରୀ ଦେବୀ ମା ତାରାଦେବୀ ଠାକୁରାଣୀଙ୍କ ଯାତ୍ରା। ମଙ୍ଗଳବାର ମଧ୍ୟରାତ୍ରିରେ ସ୍ଥାପନ ହେବ ମାଙ୍କ ଶୁଭ ଖୁଣ୍ଟି, ସୂଚନା ଦେଲେ କମିଟି ସଭାପତି ଭଗବତ ପ୍ରସାଦ ସିଂ ଦେବ। ବ୍ରହ୍ମପୁରକୁ କ୍ରୀଡ଼ା କ୍ଷେତ୍ରରେ ଆଗେଇ ନେବା ପାଇଁ ପ୍ରୟାସ। ବିଏମସି ପକ୍ଷରୁ ଚାଲିଛି ସମର କ୍ୟାମ୍ପ। ବିଭିନ୍ନ ଇଭେଣ୍ଟରେ ଭାଗ ନେଲେ ସ୍କୁଲ ଛାତ୍ରଛାତ୍ରୀ। ଅକ୍ଷୟ ତୃତୀୟା ଅବସରରେ ସୁକୁଣ୍ଡା ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଆରମ୍ଭ ହେଲା ଚନ୍ଦନ ଛଡ଼ା ଯାତ୍ରା। 3 ଦିନ ଧରି ଚାଲିବ ଏହି ଯାତ୍ରା। ଠାକୁରଙ୍କୁ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରମ୍ଭ ହେବ ଲାଞ୍ଜିପଲ୍ଲୀର ଆରାଧ୍ୟ ଦେବୀ ମା ତାରାଦେବୀ ଠାକୁରାଣୀଙ୍କ 21ତମ ଦ୍ୱିବାର୍ଷିକ ଯାତ୍ରା। ଏନେଇ ମଙ୍ଗଳବାର ମଧ୍ୟରାତ୍ରରେ ମାଙ୍କ ଶୁଭଖୁଣ୍ଟି ସ୍ଥାପନ କରାଯିବ। ପ୍ରତି 2 ବର୍ଷକୁ ଥରେ ମାଙ୍କ ଯାତ୍ରା ମହା ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ତାରାଦେବୀଙ୍କ ଯାତ୍ରା 19 ତାରିଖରୁ ଆରମ୍ଭ ହୋଇ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ରାଧାକୃଷ୍ଣ ସାହି ସ୍ଥିତ ଦେଶୀ ବେହେରାଙ୍କ ବାସଭବନରୁ ପରିଚାଳନା କମିଟି କର୍ମକର୍ତ୍ତାଙ୍କ ସହ ଶତାଧିକ ଜନସାଧାରଣ ଏକ ଶୋଭାଯାତ୍ରାରେ ଯାଇ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଶୁଭଖୁଣ୍ଟି ସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ଏହା ସହ ଏହି ଯାତ୍ରାରେ ମାଙ୍କ ଘଟକୁ ପୁରୁଷମାନେ ଧରି ସାହି ଭ୍ରମଣ କରିଥାନ୍ତି। ତେବେ ମାଙ୍କ ଯାତ୍ରା ପାଇଁ ଆଉ କିଛି ଦିନ ବାକି ରହିଥିବା ବେଳେ ଯାତ୍ରା ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତ ଗ୍ରହଣ କରାଯାଇଥିବା କହିଛନ୍ତି କମିଟି ସଭାପତି ଭଗବତ ପ୍ରସାଦ ସିଂ ଦେବ।
ତାରାଦେବୀଙ୍କର ଇତିହାସ 1979 ସାଲଠୁ ଆମର ଯାତ୍ରା ଆରମ୍ଭ ହେଇଛି। ସେଇଦିନଠୁ ଆମେ ପ୍ରତି ଆମର ବୁଢ଼ୀ ଠାକୁରାଣୀ ମନ୍ଦିରର ଯେଉଁ ପରମ୍ପରା ଅଛି, ସେ ପରମ୍ପରା ଅନୁସାରେ ଆମେ ଯାତ୍ରା ପରିଚାଳନା କରୁଛୁ। ପ୍ରତି 3 ବର୍ଷକୁ ଥରେ, ବର୍ଷେ ଗ୍ୟାପ୍ରେ ଯାତ୍ରା ଆମର ଚାଲିଥାଏ। ଆଜି 7 ତାରିଖ, ଆଜି 7 ତାରିଖର ଶୁଭଖୁଣ୍ଟି ଆମର ସ୍ଥାପନ ହେବ। 19 ତାରିଖଠୁ ଆରମ୍ଭ ହେବ। ଆମ ମାଆଙ୍କୁ ଏଠି ଆମନ୍ତ୍ରଣ କରିକି ନେବୁ, ଆଉ 10 ତାରିଖରେ ଆମର ଯାତ୍ରା ସରିବ। ଆମର 21 ଦିନ ବ୍ୟାପୀ ଯାତ୍ରା ହେବ। ଆମର ବ୍ରାହ୍ମଣମାନେ, ଆମର ଆଚାର୍ଯ୍ୟମାନେ ବସିକିରି ସବୁ ତାରିଖ ନିର୍ଣ୍ଣୟ କରିଛନ୍ତି। ଆଜି ଆମ ଅକ୍ଷୟ ତୃତୀୟା, ପ୍ରତିବର୍ଷ ଆମର ଅକ୍ଷୟ ତୃତୀୟାରେ ଏକା ଶୁଭଖୁଣ୍ଟି ସ୍ଥାପନ ହୁଏ। ଆଜି 7ଟା ବେଳକୁ ସେଇ ହିସାବରେ ଆମର ଇଏ ଆରମ୍ଭ ହୁଏ ଯାତ୍ରା। ଅକ୍ଷୟ ତୃତୀୟାରେ ଆମେ ଶୁଭଖୁଣ୍ଟି ସ୍ଥାପନ କରିବୁ। ତାପରେ 19 ତାରିଖରେ ଆମର ଇଏ ମା ଯିବେ, ସେଇଠି ଅସ୍ଥାୟୀ ମଣ୍ଡପରେ ବିଜେ କରିବେ, ସେଇଠୁ ପୂଜାପୂଜି ଆରମ୍ଭ ହେବ। ପ୍ରସ୍ତୁତି ବୈଠକ ଆମର ଆଗରୁ 2 ଥର 3 ଥର ହେଇଛି। ବର୍ତ୍ତମାନ ଆଉ ଥରେ ମଧ୍ୟ ବସିବ, ପ୍ରସ୍ତୁତ ଚାଲିବ। ଆମର ଆମ ଯାତ୍ରାରେ ଆମର ସମସ୍ତଙ୍କର ସହଯୋଗରେ, ସବୁ ପିଲାମାନଙ୍କ ସହଯୋଗରେ ଆମର ଯାତ୍ରା ଚାଲୁଛି, କିଛି ଅସୁବିଧା ନାହିଁ। ଆମର ଚାଲିବ 21 ଦିନ ପର୍ଯ୍ୟନ୍ତ ଚାଲିବ ଯାତ୍ରା। 10 ତାରିଖ ପର୍ଯ୍ୟନ୍ତ 21 ଦିନ ଆମର ଚାଲିବ, 19ରୁ 10।
ଆମର ତାରାଦେବୀଙ୍କର ଏଇଟା ହେଲା 21ତମ ଯାତ୍ରା। ପ୍ରତି ବର୍ଷକୁ ଛାଡ଼ିଲା ପରେ ଆଉ ଦ୍ୱିତୀୟ ବର୍ଷ ଯାତ୍ରା ହୁଏ। ବର୍ତ୍ତମାନ ଆମର ଯାତ୍ରା ନିର୍ଦ୍ଧାରିତ ହୋଇଛି, ଆଚାର୍ଯ୍ୟମାନଙ୍କ ବସି ପ୍ଲସ୍ ଗାଁ କମିଟି ସବୁ ବସି ନିର୍ଦ୍ଧାରିତ ହେଇଛି। ଶୁଭକୁଣ୍ଡି ପ୍ରତ୍ୟେକ ବର୍ଷ ଯାତ୍ରା ଆରମ୍ଭ ହେଲା ଅକ୍ଷୟ ତୃତୀୟାରେ ଶୁଭକୁଣ୍ଡି ଯାଏ। ଅକ୍ଷୟ ତୃତୀୟାରେ ଶୁଭକୁଣ୍ଡି ଏଠାରୁ ଆଜ୍ଞାମାଳ ଯାଏ, ଯାଇକି ଅସ୍ଥାୟୀ ମଣ୍ଡପରେ ମାନେ ଶୁଭକୁଣ୍ଡି ସ୍ଥାପନ ହୁଏ। ସେ ଅନୁସାରେ 19 ତାରିଖ, ଏଇ 19/5ଠୁ ଯାତ୍ରା ଆରମ୍ଭ ହେବ। ରାତିରେ ସେଇ ସମୟ ନିର୍ଦ୍ଧାରିତ ଧରି ମାଆଙ୍କୁ ଏଠୁ ଆବାହନ କରି ଅସ୍ଥାୟୀ ମଣ୍ଡପକୁ ଆମର ଯେ ଦାସବେହେରା କୁନା ସାବତ ଆବାହନ କରି ତାଙ୍କୁ ଚାଙ୍ଗୁଡ଼ିରେ, ତାଟ ଚାଙ୍ଗୁଡ଼ିରେ ଯେଉଁ ପ୍ରକାର ଆମର ଫୁଲ ଆଜ୍ଞାମାଳ ଗଲେ ହିଁ ସେଠି ଯାତ୍ରା ଆରମ୍ଭ ହୁଏ। ସେଠାରୁ ଆମର ଯେମିତି ଘଟ, 5 ଗୋଟି ଘଟ, ତା ସାଙ୍ଗରେ ଆମର ଚଣ୍ଡୀ ଚାମୁଣ୍ଡି, ଶଙ୍ଖ ବାଦ୍ୟ, ନାନା ପ୍ରକାର ଆଡ଼ମ୍ବରରେ ମା ଏଠାରୁ ଯାଆନ୍ତି। 19 ତାରିଖଠୁ 10 ତାରିଖ ପର୍ଯ୍ୟନ୍ତ ସେଠି ଅବସ୍ଥାପନ କରିବେ। ତାପରେ ସେ ଅନୁସାରେ ଆମର ସାହି ପରିକ୍ରମା ମଧ୍ୟ ଅଛି। ଲିଷ୍ଟ ଅନୁସାରେ ସାହି କର୍ମା ବା ପରିକ୍ରମା ବି ହୁଏ। ସାହି ପରିକ୍ରମାରେ ପ୍ରତ୍ୟେକ ସାହିରେ ଆଲୋକ ସଜ୍ଜା, ରଥ, କଳାକୁଞ୍ଜ, ଏ ପ୍ରକାର ନାନା ପ୍ରକାର ଆୟୋଜନ ସବୁ ସାହି ବାସିନ୍ଦା ସେମାନେ ମିଳିମିଶି ସବୁ କରନ୍ତି। ଭଲ ଆୟୋଜନ ହୁଏ। ମାଆଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଯାତ୍ରାଟି ସୁରୁଖୁରୁରେ ପରିଚାଳନା ହେଇ ଆସୁଅଛି।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ମହାନଗରରେ ବିଏମସି ପକ୍ଷରୁ ଚାଲିଛି ଗ୍ରୀଷ୍ମକାଳୀନ ଶିବିର। ଆଉ ଏଥିରେ ଭାଗ ନେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ। ସହରର ଷ୍ଟାଡିୟମ ସମେତ ବିଭିନ୍ନ କଲ୍ୟାଣ ମଣ୍ଡପ ଓ ବିଏମସି କାର୍ଯ୍ୟାଳୟ ମଧ୍ୟ ଚାଲିଛି ଏହି ସମର କ୍ୟାମ୍ପ। ଏଥିରେ 15ଟି ଇଭେଣ୍ଟ ରଖାଯାଇଥିବା ବେଳେ ବହୁ ଛାତ୍ରଛାତ୍ରୀ ନିଜ ନିଜର ମନପସନ୍ଦର ଇଭେଣ୍ଟକୁ ବାଛି ଯୋଗ ଦେଇଛନ୍ତି। ଦୀର୍ଘ ଏକ ମାସ ଧରି ଚାଲିବାକୁ ଥିବା ଏହି ଗ୍ରୀଷ୍ମକାଳୀନ କ୍ୟାମ୍ପରେ dance, cricket, handball, basketball, music, athletic, karate, yoga, skating, spoken English ଭଳି ବିଭିନ୍ନ ଇଭେଣ୍ଟରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଖରାଦିନରେ ସମସ୍ତ ସ୍କୁଲ ଛୁଟି ରହିଥିବା ବେଳେ ଏହି ଗ୍ରୀଷ୍ମକାଳୀନ ଶିବିରରେ ଯୋଗଦେଇ ପିଲାମାନେ ବେଶ ଖୁସି ଅନୁଭବ କରୁଛନ୍ତି। ପ୍ରତିଟି ଇଭେଣ୍ଟରେ ପିଲାମାନଙ୍କୁ ଆବଶ୍ୟକୀୟ ସାମଗ୍ରୀ ବିଏମସି ପକ୍ଷରୁ ପ୍ରଦାନ କରାଯାଉଛି। ଏହା ସହ ପ୍ରତିଦିନ ସକାଳେ ଓ ସନ୍ଧ୍ୟା ସମୟରେ ପିଲାମାନଙ୍କୁ କ୍ରୀଡ଼ା ଭିତ୍ତିକ ଇଭେଣ୍ଟରେ ପ୍ରଶିକ୍ଷଣ ଦିଆଯାଉଛି।
ମୁଁ ଆକ୍ଚୁଆଲି ବାସ୍କେଟବଲ୍ ଖେଳେ। ମୁଁ 5 ବର୍ଷ ହେଲା ଖେଳୁଛି ବାସ୍କେଟବଲ୍। ଏ ବ୍ରହ୍ମପୁର ସବୁ ପ୍ରତ୍ୟେକ ବର୍ଷ ଇଏ ସମର କୋଚିଂ କ୍ୟାମ୍ପ ହେଉଛି। ଆମ ସମର କୋଚିଂ କ୍ୟାମ୍ପରେ ସବୁ ପ୍ରତ୍ୟେକ ବର୍ଷ ସବୁ ପିଲା ଆସୁଛନ୍ତି ଆଉ ଭଲ ଭଲ ଟିକେ ଶିଖିକି ଯାଉଛନ୍ତି। ଆଉ ଏହାଦ୍ୱାରା ଆମର ଷ୍ଟାଡ଼ିୟମରେ ବାସ୍କେଟବଲ୍ ଅଲାବା ସବୁ ଅଦର ଗେମ୍ସ, ବାସ୍କେଟବଲ୍, କବାଡ଼ି, ଆଥଲେଟିକ୍ସ ସବୁ ଗେମ୍ରେ ଆମେ ପାର୍ଟ ନେଇକି ସବୁରେ ଖେଳୁଛୁ, ପାର୍ଟିସିପେଟ୍ ନେଇକି। ଆମେ ଏ ମ୍ୟୁନିସିପାଲିଟି ଆମ ପାଇଁ ଭଲ କରିକି ବାସ୍କେଟବଲ୍ ସବୁ ଖେଳ ପାଇଁ, ସବୁ ପିଲାମାନଙ୍କ ପାଇଁ ଭଲରେ କରେଇଛନ୍ତି। ଆମର ଏଇଟା ଅଛି, ଆମେ ଏମିତି ଖେଳିବା, ଆମେ ନିଜେ ଖେଳି ଆମର ଭବିଷ୍ୟତରେ ବଢ଼େଇକି ଭଲ ଇଏ କରିବା।
ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ୍ ଆମକୁ ଗୋଟେ ଭଲ ଅପରଚ୍ୟୁନିଟି ଦେଇଛି, ଯେଉଁଟାକି ଆମେ ସମର କ୍ୟାମ୍ପରେ ଟିକେ ବିଜି ରହିପାରିବୁ ଏକ୍ସେପ୍ଟ ଷ୍ଟଡ଼ିଜ୍। ଏଇଠି ହ୍ୟାଣ୍ଡବଲ୍, ବାସ୍କେଟବଲ୍, ଫୁଟବଲ୍ ସବୁ ହେଉଛି, ଯେଉଁଟାକି ଆମେ ଭଲ ଅପରଚ୍ୟୁନିଟି ପାଇପାରିବୁ ନିଜ ସ୍ପୋର୍ଟ ଲେଭେଲକୁ ଆଗକୁ ନେବା ପାଇଁ। ଏ ଷ୍ଟାଡ଼ିୟମରେ ସବୁ ବିଭିନ୍ନ ପ୍ରକାର ପ୍ଲେୟର୍ସ ହେଲେ ଆସୁଛନ୍ତି, ଯେଉଁଟାକି ଆମେ ତାଙ୍କଠୁ ବି କିଛି କ'ଣ ଶିଖି ହେଲେ ପାରିବୁ, ଯେଉଁଟାକି ଆମ ନିଜ ସ୍କୁଲର ଲେଭେଲ୍ ହେଲେ ବଢ଼େଇ ପାରିବୁ। ଆଉ ଇନ୍ ହେଇକିରି ହେଲେ ଆମେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ବି ଯାଇପାରିବୁ। ସୋ ନିଜ ସ୍କୁଲର ନାମ ହେଲେ ରୋଶନ କରିପାରିବୁ। So thank you.
ଆମର ଦେଖନ୍ତୁ, ଆମ ସମର କ୍ୟାମ୍ପ ଜିଲ୍ଲା କ୍ରୀଡ଼ା ସଂସ୍ଥାରୁ ପ୍ରତିବର୍ଷ ହୁଏ ଆଗରୁ, କିନ୍ତୁ ଏ ବର୍ଷ ଆମେ ଏନଲାର୍ଜରେ ବହୁତ ନୂଆ ଗେମ୍ ମିଶେଇକିରି କରିଛୁ। ଆଉ ଆମ ସାଙ୍ଗେ ହ୍ୟାଣ୍ଡବଲ୍ ବି ଅଛି, କ୍ରିକେଟ୍ ବି ଅଛି, ମିଶିକିରି କ୍ରିକେଟ୍ ବି କରୁଛୁ। ଆଉ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ରୁ ଆମେ athletic, boxing, basketball, volleyball, kabaddi, kho kho ଏସବୁ ଗେମ୍ରେ ଆମେ ସମର କ୍ୟାମ୍ପ କରିଛୁ। ଏ ବର୍ଷ ନୂଆ କରି ଦୁଇ ତିନିଟା ଗେମ୍ ମିଶେଇଛୁ। ଫୁଟବଲ୍ ଅଛି ଆଉ କ୍ରିକେଟ୍, ତା ସାଙ୍ଗେ କ୍ରିକେଟ୍ ଅଛି। ସବୁ ସମୁଦାୟ ଅଛନ୍ତି ଆମ ପାଖରେ ଏବେ 450ରୁ ଉର୍ଦ୍ଧ୍ୱ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି ଆଜି ସୁଦ୍ଧା। ଟାଇମିଂ ଆମେ ସକାଳେ ଦେଉଛୁ, ଆର ଟାଇମିଂ ଆମେ ଅଛି ରଖିଛୁ ସକାଳ 6ରୁ 7:30 ମର୍ଣ୍ଣିଂରେ, ଇଭିନିଂରେ ରଖିଛୁ 4:30ରୁ 6। ତାପରେ କ୍ରିକେଟକୁ ସ୍ପେଶାଲ୍ ଅଛି 8ଟାରୁ 9:30, କାହିଁକିନା ଯେହେତୁ ପଡ଼ିଆ ଏତେ ଫ୍ରି ମିଳୁନି, ପଡ଼ିଆ ଏତେ ଫ୍ରି, ବହୁତ କ୍ରିକେଟରେ ବହୁତ ପିଲା ଅଛନ୍ତି, ତେଣୁ ଆମେ ତାର 8ଟାରୁ ସକାଳୁ 9:30 ଯାଏଁ କ୍ରିକେଟ ରଖୁଛୁ। ବାକି ସବୁ ଗେମ୍ ସକାଳ ଉପରବେଳା ଦୁଇ ବେଳା ହେଉଛି।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡାଠାରେ ଥିବା ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଆରମ୍ଭ ହୋଇଛି 290ତମ ଚନ୍ଦନଛଡ଼ା ଯାତ୍ରା। ଅକ୍ଷୟ ତୃତୀୟା ତିଥିରୁ ଦୀର୍ଘ 3 ଦିନ ଧରି ଚାଲିବ ଏହି ଯାତ୍ରା। ଯାତ୍ରାର ପ୍ରଥମ ଦିନରେ ସକାଳ ପହରୁ ଠାକୁରଙ୍କ ନିଜସ୍ୱ ରୂପ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ଯାତ୍ରାରେ ବହୁ ଦୂରଦୂରାନ୍ତରୁ ଲୋକ ଆସି ଲକ୍ଷ୍ମୀ ନୃସିଂହଙ୍କ ଦର୍ଶନ କରିଥାନ୍ତି। ଭୋର 3ଟା ସମୟରୁ ଠାକୁରଙ୍କ ଚନ୍ଦନଛଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ 5 ଘଣ୍ଟା ସମୟରେ ଲକ୍ଷ୍ମୀ ନୃସିଂହ ନିଜସ୍ୱ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପରେ ସକାଳୁ ସକାଳୁ ଠାକୁରଙ୍କ ବାଳଭୋଗ ସହ ଆରତି କରାଯାଇଥିଲା। ଦିନ 10ଟାରୁ ଆରମ୍ଭ ହୋଇଥିଲା ଠାକୁରଙ୍କ ଆରାଧନା ଓ ଭଜନ। ପରବର୍ତ୍ତୀ ସମୟରେ ରାଜଭୋଗ, ଆରତି ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିଲା। ଲକ୍ଷ୍ମୀ ନୃସିଂହଙ୍କ ଦର୍ଶନ ଲାଗି ମଠ ପରିସରରେ ଭକ୍ତମାନେ ଲମ୍ବା ଧାଡ଼ିରେ ସକାଳ ପହରୁ ଠିଆ ହୋଇ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡୁଛି ସୁକୁଣ୍ଡା ଅଞ୍ଚଳର ଲକ୍ଷ୍ମୀ ନୃସିଂହ ମଠ। 3 ଦିନ ଧରି ଚାଲିବାକୁ ଥିବା ଏହି ଚନ୍ଦନଛଡ଼ା ଯାତ୍ରାକୁ ଆଖି ଆଗରେ ରଖି ଯାତ୍ରା ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
300 ବର୍ଷ ହେଇଛି ଏ ମନ୍ଦିରର। ଆଜି 290 ଚନ୍ଦନ ଫେଷ୍ଟିଭାଲ। ଆଜି ସକାଳେ 5ଟାରେ ମହାପ୍ରଭୁଙ୍କ ନିଜ ରୂପ ଦର୍ଶନ ହେଇଛି, ଯଦ୍ୱାରା ବର୍ଷକୁ ଥରେ ମହାପ୍ରଭୁ ନିଜ ରୂପ ଡିଭୋଟିସ୍ ମାନଙ୍କ ପାଇଁ ଦର୍ଶନ ଦେଉଛନ୍ତି। ତାପରେ ଆରତି ହେଲା, ତାପରେ ବାଳଭୋଗ, ଏବେ ଗୋଟେ ବେଳକୁ ରାଜଭୋଗ ଷ୍ଟାର୍ଟ ହେବ। ବହୁତ ଲୋକ ଆସୁଛନ୍ତି ଏଠି ଆନ୍ଧ୍ରପ୍ରଦେଶରୁ ଆଉ ଓଡ଼ିଶାରୁ ବି। ବହୁତ ସୀମାଞ୍ଚଳ ଭଳିଆ ସବୁବେଳେ ଏନି ଟାଇମ୍ ଯେତେବେଳେ ଆସିବେ, ଏଠି 50-60 ହଜାର ଲୋକଙ୍କ ପାଇଁ ଖାଇବା ପାଇଁ ଆରେଞ୍ଜମେଣ୍ଟ ହେଉଛି କଣ୍ଟିନ୍ୟୁଅସଲି। ଯେଉଁ ଟାଇମ୍ରେ ବି ଆସିଲେ ତାଙ୍କୁ ଖାଇବା ମିଳିବ ଆଉ ରହିବା ପାଇଁ ବି 100-200 ଲୋକଙ୍କ ପାଇଁ ସରାଉଣ୍ଡିଙ୍ଗସରେ କରାହେଇଛି ବ୍ୟବସ୍ଥା। ଏଇଟା 3 ଦିନିଆ ଯାତ୍ରା, 7, 8, 9। ଆଜି ହେଉଛି ଫାର୍ଷ୍ଟ ଦିନ ମହାପ୍ରଭୁଙ୍କ ନିଜ ରୂପ ଦର୍ଶନ। ତାପରେ ରାତିରେ ମେନ୍ ହେଉଛି ଆମର କୋଲା ସେବା, ଯେଉଁଥିରେ କି ଦିବିଟି ଧରିକି ମହାପ୍ରଭୁଙ୍କ ପାଇଁ ପୂଜା ହେବ। କାଲି ହେଉଛି ଆମର ଆନସେଷ୍ଟର ମାନଙ୍କ ପର୍ବ, ତାଙ୍କ ନାଁରେ କାଲି ପର୍ବ ହେବ। ଥାର୍ଡ଼ ଡେ ହେଉଛି ଆମର ବିମଲା ମାତା, ବିମଲା ପାଖରେ ଫେଷ୍ଟିଭାଲ ହେଉଛି। ଏଇ 3 ଦିନ ମେନ୍। ଆଉ ବହୁତ ଲୋକ ଭଜନ କରିବେ ଏଇଠି, ଲଳିତା ସହସ୍ରନାମ, ବିଷ୍ଣୁ ସହସ୍ରନାମ ଆଉ 24 ପ୍ରହର ହରେ ନାମ ବି ଏଇଠି ହେଉଛି। ତା ଦ୍ୱାରା ଆହୁରି କେତେ କଲଚରାଲ ଫେଷ୍ଟିଭାଲ ବି ଆୟୋଜନ କରାଯାଉଛି।
ଆଜି ଅକ୍ଷୟ ତୃତୀୟା, ଚନ୍ଦନ ଅମାବାସ୍ୟା ନୃସିଂହ ମହାପ୍ରଭୁଙ୍କର। ତେଣୁ ସୀମାଞ୍ଚଳ ବରାହ ନୃସିଂହ ମନ୍ଦିରକୁ ତ ଯାଇପାରୁନୁ। ଏଇଟା ଆମର ଲକ୍ଷ୍ମୀ ନୃସିଂହ ମନ୍ଦିର ସୁକୁଣ୍ଡା, ଅତି ପ୍ରତିଷ୍ଠିତ। ଏଇଟା 1700 ଚିଲଟାଠୁ ଅନୁଷ୍ଠିତ ହେଇଛି। ଆଉ ତେଣୁ ପ୍ରାୟ 4-5 ବର୍ଷ ହେବ ଆମେ ରେଗୁଲାର ଏଇଠିକି ଆସୁଛୁ। ଆଉ ଏଇଠି ବିଷ୍ଣୁ ସହସ୍ରନାମ ଆଉ ନୃସିଂହ କବଚ ଇତ୍ୟାଦି ନିୟମିତ ଏଇଠି ପାଠ ହେଉଛି ପ୍ରତି ଶନିବାର। ଆଉ ଆଜି ଏଇଟା ପୁରା ଦିନ ରାତି ଲାଗିବ। ଆଉ ତା ସାଙ୍ଗେ ସାଙ୍ଗେ ଏଇଠି ଅନ୍ୟ ପାର୍ଶ୍ୱ ଦେବତାମାନଙ୍କର ମଧ୍ୟ ଇଏ ଅଛି ଆଉ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତା ସାଙ୍ଗେ ସାଙ୍ଗେ ଅନ୍ୟ ପିଲାମାନଙ୍କୁ ମିଠା ପିଠା ମଧ୍ୟ ଦିଆଯାଉଛି ଆଉ ପଣା ମଧ୍ୟ ବଣ୍ଟା ଯାଉଛି। ଏମିତି ଆମେ ପ୍ରାୟ ପ୍ରତିବର୍ଷ ଆସୁଛୁ। ଏଇଠି ଭଗବାନଙ୍କ ପାଖରେ 2-3 ଘଣ୍ଟା କଟେଇକି ଭଗବାନଙ୍କର ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଆଶୀର୍ବାଦ ଗ୍ରହଣ କରିକି ପିଲାମାନେ ଏବଂ ସମସ୍ତ ପରିବାର ଆଉ ସମସ୍ତ ଜନସାଧାରଣ କେମିତି ସୁଖ ଶାନ୍ତିରେ ରହିବେ, ସମସ୍ତଙ୍କର କେମିତି ସମୃଦ୍ଧି ହେବ, ଏଇଟା ଭଗବାନଙ୍କ ପାଖରେ କାମ ମନସ୍କାମନା ଆମର କରୁ। ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଖୁସି ଅଛୁ। ସକାଳୁଠୁ ମୁଁ ଏବଂ ମୋ ପରିବାର ସମସ୍ତେ ଚା ମଧ୍ୟ ସ୍ପର୍ଶ କରିନୁ। ଭଗବାନଙ୍କ ଦର୍ଶନ ହେଲା ପରେ ଯାହା ଏଇଠି ତୁଳସୀ ଏବଂ ପଣା ଭୋଗ ପ୍ରାପ୍ତ ହେଲା ପରେ ଯାଇକିରି ଯାହା କିଛି ଇଏ କରିବୁ। ଆଉ ଭଗବାନଙ୍କ କୃପାରେ ବର୍ତ୍ତମାନ ସୁଦ୍ଧା କାହାକୁ ହେଲେ ଆମର ଭୋକ ହେଇନି, ସମସ୍ତେ ଖୁସି ବର୍ତ୍ତମାନ ସୁଦ୍ଧା ଅଛି।
ଚନ୍ଦନଝରା ଯାତ୍ରା ସୀମାଞ୍ଚଳ, ଆମେ ଦୂର ଜାଗା ଯାଇପାରୁନୁ, ୱାଇଜାକୁ ସୁକୁଣ୍ଡା ଆସୁଛୁ। ବହୁତ ଆନନ୍ଦର ଖୁସିରେ ଦର୍ଶନ କରିକି ଭୋଗ ଆନନ୍ଦ କରିକି ଆଉ ଘରକୁ ଫେରିବୁ। ବହୁତ ଖୁସି, ଆଜି ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଦୂର ଯାଇପାରୁନୁ, ସୁକୁଣ୍ଡା ଆସିକି ଭଲ ଆନନ୍ଦର ଖୁସିରେ ଦର୍ଶନ କରିକି ଭୋଗ ଆନନ୍ଦ କରିକି ଯିବୁ। ନିଜ ଘରର ସ୍ୱାମୀ ପିଲାମାନେ କେମିତି ଖୁସିରେ ରହିବେ, ଶଙ୍ଖା ସିନ୍ଦୁର କେମିତି ଭଲ ରହିବେ, ଆଗକୁ ଭଲ ରଖିବେ, ଭଗବାନଙ୍କର ଆମର ପ୍ରାର୍ଥନା ଏତିକି ଦୟା।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ ଏକ ବିରତି, ବିରତି ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ସ୍ୱାଗତ। ଚଳିତ ମାସ 8 ତାରିଖରେ ବ୍ରହ୍ମପୁର ଗୋସାଇ ନୂଆଗାଁ ସ୍ଥିତ ଗୋକୁଳଧାମର ପ୍ରଥମ ପ୍ରତିଷ୍ଠା ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଗୁରୁ କେଳୁଚରଣ ତୀର୍ଥ ଓ ପଲ୍ଲବୀ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ଗୋକୁଳଧାମ ପରିସରରେ ଏଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବାରୁ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଗୋକୁଳଧାମର ମୁଖ୍ୟ ଜଗନ୍ନାଥ ରାଉତ, କେଦାର ଚୌଧୁରୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆରମ୍ଭ ହେବ ଲାଞ୍ଜିପଲ୍ଲୀର ଅଧିଷ୍ଠାତ୍ରୀ ଦେବୀ ମା ତାରାଦେବୀ ଠାକୁରାଣୀଙ୍କ ଯାତ୍ରା। ମଙ୍ଗଳବାର ମଧ୍ୟରାତ୍ରିରେ ସ୍ଥାପନ ହେବ ମାଙ୍କ ଶୁଭ ଖୁଣ୍ଟି, ସୂଚନା ଦେଲେ କମିଟି ସଭାପତି ଭଗବତ ପ୍ରସାଦ ସିଂ ଦେବ। ବ୍ରହ୍ମପୁରକୁ କ୍ରୀଡ଼ା କ୍ଷେତ୍ରରେ ଆଗେଇ ନେବା ପାଇଁ ପ୍ରୟାସ। ବିଏମସି ପକ୍ଷରୁ ଚାଲିଛି ସମର କ୍ୟାମ୍ପ। ବିଭିନ୍ନ ଇଭେଣ୍ଟରେ ଭାଗ ନେଲେ ସ୍କୁଲ ଛାତ୍ରଛାତ୍ରୀ।
ଅକ୍ଷୟ ତୃତୀୟା ଅବସରରେ ସୁକୁଣ୍ଡା ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଆରମ୍ଭ ହେଲା ଚନ୍ଦନ ଛଡ଼ା ଯାତ୍ରା। 3 ଦିନ ଧରି ଚାଲିବ ଏହି ଯାତ୍ରା। ଠାକୁରଙ୍କୁ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।